ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଗାଈଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ରଇତ କଲୋନୀ ସ୍ପଷ୍ଟବୋଳିରେ। ଗାଈ ମାଲିକ ସରୋଜିନୀଙ୍କ କହିବା ଅନୁଯାୟୀ, ତାଙ୍କର ଦୁଇ ଗାଈକୁ ପ୍ରାୟ 9ଟା ବେଳେ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଗାଈକୁ ବାହାରକୁ ଛାଡ଼ିବା ବେଳେ ଗାଈ ଗୁହାଳରୁ ବାହାରକୁ ଆସୁଥିବା ସମୟରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ସାହି ବାସିନ୍ଦା ବ୍ୟବହାର ପାଣି ସବୁ ରାସ୍ତା କଡ଼ରେ ଜମା ହୋଇଛି ଏବଂ ସେହିଠାରେ ରହିଥିବା ବିଦ୍ୟୁତ ପୋଲରେ ଆର୍ଥିଂ ତାରରେ ବିଦ୍ୟୁତ ଆସୁଥିବା ହେତୁ ଦୁଇଟି ଗାଈ ତା ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି। ଏନେଇ ବିଦ୍ୟୁତ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ପହଞ୍ଚି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ସରୋଜିନୀ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଗାଈକୁ ସେଠାରୁ ଉଠାଇ ନିଆଯାଇଥିବା ଜଣାପଡ଼ିଛି।
ମୂଲ୍ୟ ମହାନ୍ତି, ଆମ ସାହି 6 ଲାଇନ୍। ଆଉ ଗାଈ ଆଜ୍ଞା ରାସ୍ତା ଯାକ ଅଛି। ଗାଁର ଗାଈ ଗୋଟେ, ଆଜି ଗାଈ ଗଲା, କାଲିକି ମଣିଷ ଯିବ, କିଛି ଅସୁବିଧା ପଡ଼ିବ ନାହିଁ। ଆଜି ଗାଈ ପାଟି ଫୁଟୁନି, ଆଜି ସେଥିପାଇଁ ଛାଡ଼ି ମଣିଷ ମରିଥିଲେ ବି ଏମିତି ଗାତ ପଡ଼େ। କିଏ ଏଫଆଇଆର ଦେଲେ କିଏ ଶୁଣୁନି, ସାହିର କଥା କିଏ ବୁଝୁନି। ଆମ ଆଜ୍ଞା ମାନେ ସମସ୍ତେ ଗଲେ, ଆମ ସାହିର ଯାଇଛନ୍ତି, ସେମାନଙ୍କ ଥୋ ପଚାରୁନାହାନ୍ତି। ରାସ୍ତା ଥିବା ରାସ୍ତାକୁ ଖୋଳିଦେଲେ। ଏବେ ପିଲା କ'ଣ, ଆଜି ଗାଈ ମଲା ଆଜ୍ଞା, କାଲିକି ପିଲା ମରିବାର ବିଚିତ୍ର ନାହିଁ ଆଜ୍ଞା। ରାସ୍ତା ନାହିଁ କି ଡ୍ରେନ୍ ନାହିଁ କି କେଉଁଠି ସୁବିଧା ଆମକୁ ନାହିଁ, ଆମକୁ ଅସୁବିଧା। ଆମେ କଲେକ୍ସନ୍ କରି ପାଣି କଲୁ, ପଛରେ ପାଇପ୍ ଦେଲେ।
Rohit Colony, 6th number line, pump house line. ଆମର ଆଜି ସକାଳେ ଗାଈ ପେଜ ପିଇକି ବାହାରକୁ ଯାଉଛନ୍ତି। ସେ କରେଣ୍ଟ ଏତେଇକି ସେ ଡ୍ରେନ୍ଟା କରୁନାହାନ୍ତି। ସେ ଏତେଇକି ସେ ଗାଈ ଦୁଇଟା, ସେ 2 ମିନିଟ୍ରେ ସେ ଦୁଇଟା ଗାଈ ମରିଯାଇଛି। ସେ ଗାଈ ଉପରେ ବଞ୍ଚୁଛନ୍ତି ଆମ ଶାଶୁମାନେ ସମସ୍ତେ। ଏବେ ସେ ଗାଈ ଲକ୍ଷେ ଉପରେ ଥିବ। ହଁ, ଥାନାରେ କେସ୍ କରୁଛୁ। ଥାନା ତାଙ୍କେ କମ୍ପ୍ଲେଣ୍ଟ ନେଇକି ଯାଇଛନ୍ତି, କିଛି କହିନାହାନ୍ତି। ଆଇକି କମ୍ପ୍ଲେଣ୍ଟ ଦେଇଛୁ ଆମେ। କମ୍ପ୍ଲେଣ୍ଟ ଦେଲା ପରେ କ'ଣ କହିବେ କ'ଣ ଆମେ ଜାଣିନୁ।
ରାୟଗଡ଼ାରୁ ଶଶିଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।